ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହେଉଛି, ଯେଉଁଠି ବଡ଼ ନିଷ୍ପତ୍ତି ନିଆଯାଇଛି। ସେ ନିଷ୍ପତ୍ତି ଗୁଡ଼ିକ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ, କିନ୍ତୁ ଯାହା ପ୍ରାରମ୍ଭିକ ଖବର ରହିଛି, ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଏ ସମ୍ପର୍କିତ ଖବର ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ କି ତିନିଟି ସହରରେ ନିର୍ମାଣ ହେବ ବିଶ୍ୱ ଦକ୍ଷତା କେନ୍ଦ୍ର, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏଠି ନିର୍ମାଣ ହେବ ବିଶ୍ୱ ଦକ୍ଷତା କେନ୍ଦ୍ର, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବା ୱାର୍ଲଡ ସ୍କିଲ୍ ସେଣ୍ଟର। ସମ୍ବଲପୁରରେ କୃଷି କ୍ଷେତ୍ରରେ ହେବ ସ୍କିଲ୍ଡ, ସିଙ୍ଗାପୁରର ଏଜେନ୍ସି ହେବେ ନଲେଜ ପାର୍ଟନର, ଯେଉଁଥିରେ 60,000 ଯୁବକ ଉପକୃତ ହେବେ। ଦିବ୍ୟାଙ୍ଗ, ମହିଳା, ଏସ୍ସି ଏସ୍ଟିଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ, ଏକଥା ମଧ୍ୟ କୁହାଯାଇଛି। 5000 ଜଣଙ୍କୁ ପରୋକ୍ଷ ପ୍ରତ୍ୟକ୍ଷ ନିଯୁକ୍ତି। ଯେତେବେଳେ ଟାଟା ସୋଲାର ସେଲ୍ ଗୋପାଳପୁରରେ କରିବ, 10,000 କୋଟି ଖର୍ଚ୍ଚ କରିବ, ଏଥିରେ 5000 ଲୋକ ପରୋକ୍ଷ ପ୍ରତ୍ୟକ୍ଷରେ ନିଯୁକ୍ତି ପାଇବେ। ସେମିତି ଓଡ଼ିଶା ପର୍ଯ୍ୟଟନ ନୀତିରେ ପରିବର୍ତ୍ତନ କରାଯାଇଛି, ନୂତନ ହୋଟେଲ ଓଡ଼ିଶା ମୁହାଁ ହେବେ। ଏଥିସହିତ ପୂର୍ବରୁ ଯଦି ଆପଣ ଦେଖିବେ, 50 ରୁମ୍ ବିଶିଷ୍ଟ ହୋଟେଲ ପରିବର୍ତ୍ତେ 10ଟି ରୁମ୍ ଥିବା ହୋଟେଲକୁ ଇଆଇଏସ୍ ଦିଆଯିବ, 40% ସବସିଡି ଦିଆଯିବ। ମହିଳାମାନେ ପ୍ରକଳ୍ପ କଲେ 40% ମିଳିବ ଏବଂ 200 କୋଟି ଟଙ୍କାର ପ୍ରକଳ୍ପ କଲେ ଇଏ ସବସିଡି ମିଳିବ। ଓଡ଼ିଶାର ଖାଦ୍ୟକୁ ବାହାରେ ପ୍ରମୋଟ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି। ପଞ୍ଚାୟତରାଜ ବିଭାଗର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 50% କେନ୍ଦ୍ର ଏବଂ ରାଜ୍ୟ 50% ଯୋଗାଇ ଦିଅନ୍ତି। କିଛି ଦିନ ହେଲାଣି କେନ୍ଦ୍ରରୁ ଟଙ୍କା ଆସିନି, ସେଥିପାଇଁ କେନ୍ଦ୍ର ଟଙ୍କା ପହଞ୍ଚିବା ପର୍ଯ୍ୟନ୍ତ ରାଜ୍ୟ ତାର ଭାର ବହନ କରିବ। ଏ ସମ୍ପର୍କିତ ଯାହା ସୂଚନା ରହିଛି, କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ତିନିଟି ସହରରେ ୱାର୍ଲଡ ସ୍କିଲ୍ ସେଣ୍ଟର ହେବ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁର। ସମ୍ବଲପୁରରେ କୃଷି କ୍ଷେତ୍ରରେ ସ୍କିଲ୍ଡ ହେବ, ଏକଥାକୁ ମଧ୍ୟ ଉଲ୍ଲେଖ କରାଯାଉଛି। ସିଙ୍ଗାପୁର ଏଜେନ୍ସି ନଲେଜ ପାର୍ଟନର ହେବେ, 60,000 ଯୁବକ ଉପକୃତ ହେବେ। ଦିବ୍ୟାଙ୍ଗ, ମହିଳା, ଏସ୍ସି ଏସ୍ଟିଙ୍କୁ ଏଥିରେ ପ୍ରାଧାନ୍ୟ ମିଳିବ। ଓଡ଼ିଶାର ଖାଦ୍ୟକୁ ବାହାରେ ପ୍ରମୋଟ କରିବାର ମଧ୍ୟ ବ୍ୟବସ୍ଥା ହୋଇଥିବା ଏକଥା ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତରାଜ ବିଭାଗର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଯେହେତୁ କିଛି ଦିନ ହେଲାଣି କେନ୍ଦ୍ରରୁ ଟଙ୍କା ଆସିନି, ସେଥିପାଇଁ କେନ୍ଦ୍ର ଟଙ୍କା ପହଞ୍ଚିବା ପର୍ଯ୍ୟନ୍ତ ରାଜ୍ୟ ତାର ଭାର ବହନ କରିବ।
ଆଉ ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଭୁବନେଶ୍ୱରରେ କରାଯିବ, ଆଉ ଗୋଟେ ବ୍ରହ୍ମପୁରରେ କରାଯିବ, ଆଉ ଗୋଟେ ସମ୍ବଲପୁରରେ କରାଯିବ। ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଆମେ ଯେଉଁ କରିବୁ, ସେଇଟା ତାର ଫୋକସ୍ ହେବ IT and ITES, semiconductor, aerospace sector. So ସବୁ ନୂଆ ନୂଆ ଯେଉଁ ସ୍କିଲ୍ସ ବାହାରୁଛି, ସେଇଥିରେ ଆମର ପିଲାମାନେ କେମିତି ସ୍କିଲିଂ ପାଇବେ, ତା ପାଇଁ ଆମେ କରୁଛୁ। ତାପରେ ଯେଉଁ ବ୍ରହ୍ମପୁରର ହେଉଛି, ସେଇଟା ହେଉଛି ଫୋକସ୍ ହସ୍ପିଟାଲିଟି ଆଣ୍ଡ ମେରିନ୍, ଏ ଦୁଇଟାକୁ ନେଇକରି ସେଇଠି କରାଯାଉଛି। और जो ତୃତୀୟ ସମ୍ବଲପୁରରେ ହେଉଛି, ସେଇଟା ହେଉଛି agritech, renewable energy, retail and visual merchandising. ତ ଅଗେନ୍ ବହୁତ ନୂଆ ନୂଆ ଜିନିଷକୁ ନେଇକରି ଆମେ ସ୍କିଲିଂ କରିବାକୁ ଚାହୁଁଛୁ। ତତ୍ ବ୍ୟତୀତ ଏହି ପ୍ରକଳ୍ପରେ ପାଞ୍ଚଟା ଆଇଟିଆଇକୁ ଉତ୍କର୍ଷ ଆଇଟିଆଇ ହିସାବରେ କରାଯିବ। ଆଉ ସିଙ୍ଗାପୁରର ଗୋଟେ କମ୍ପାନୀ, ଗୋଟେ ଏଜେନ୍ସି ଅଛି ITEES, ସେମାନଙ୍କୁ ଆମେ ନଲେଜ ପାର୍ଟନର ହିସାବରେ ରଖିକରି ତାଙ୍କର, ସୋ that ଆମେ ଇଣ୍ଟରନ୍ୟାସନାଲ ବେଞ୍ଚମାର୍କିଂ କରିପାରିବୁ।